ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ବହୁତ ଦିନ ପରେ ମୁଁ ଭଏସ୍ ଓଭର୍ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ଭିଡ଼ିଓଟା ଗୋଟିଏ ରିଭ୍ୟୁ ଭିଡ଼ିଓ। ମୁଁ ଖାଇବା ମଗେଇଥିଲି ହୋଟେଲ ଗରମ ମସଲା। ଖାଇବାରେ ମୋର ଥିଲା ପ୍ଲେନ୍ କୁଲଚା ଦୁଇଟା ଆଉ ଭେଜ୍ ମଞ୍ଚୁରିଆନ୍ ଗ୍ରେଭି ବାଲା। କୋଲ୍ଡ ଡ୍ରିଙ୍କସଟା ଫ୍ରିଜରେ ଥିଲା ମୋର। ଓନ୍ଲି ଦୁଇଟା ଆଇଟମ୍ ମୁଁ ମଗେଇଥିଲି ଗରମ ମସଲାରୁ, ଏ ଯେଉଁ ଭେଜ୍ ମଞ୍ଚୁରିଆନ୍ ଆଉ ପ୍ଲେନ୍ କୁଲଚା। ପ୍ଲେନ୍ କୁଲଚା ମାନେ ପୁରା ପ୍ଲେନ୍ କୁଲଚା ହେଇଥିବ ମୁଁ ଭାବିଲି, ବାକି ସେଥିରେ ସେ ଯେଉଁ ରାଶି, ହ୍ୱାଇଟ୍ ରାଶି ଯେଉଁ ଆମର ଖସା, ସେଇଟା ବହୁତ ପଡ଼ିଥିଲା, ଯେଉଁଟାକି ମୋତେ ଭଲ ଲାଗିଲାନି। ଆଉ ଭେଜ୍ ମଞ୍ଚୁରିଆନ୍ର ଟେଷ୍ଟ ଠିକ୍ଠାକ୍ ଥିଲା, ଖରାପ ବି ନଥିଲା, ଠିକ୍ଠାକ୍ ଥିଲା। ବାକି ଏମିତି ନାହିଁ ଯେ ମୁଁ ଆଉ ଥରେ ଗରମ ମସଲାରୁ ଏଇ ପ୍ଲେନ୍ କୁଲଚା ଆଉ ଭେଜ୍ ମଞ୍ଚୁରିଆନ୍ ଗ୍ରେଭି ମଗେଇକି ଖାଇବି, ସେମିତି ନଥିଲା, ନର୍ମାଲ୍ ଥିଲା। ବାକି ପ୍ଲେନ୍ କୁଲଚାରେ ରାଶି ଏତେ ସାରା କାହିଁକି ଦେଉଥିଲେ? ମାନେ ଲଡୁ ତିଆରି କରିଦେଲେ ବି ଲଡୁ ତିଆରି ହେଇଯିବ, ମାନେ ଏତେ ସାରା ବହୁତ ପଡ଼ିଥିଲା। ଦେଖିକି ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ବହୁତ ବେକାର ଲାଗୁଥିଲା ଖାଇବା ପାଇଁ। ତ ଏମିତି ହିଁ ଥିଲା। ତ ମୋତେ ସେଇ ହୋଟେଲର ଏଇ ଦୁଇଟା ଜିନିଷ ହିଁ ମୁଁ ଟେଷ୍ଟ କଲି। ମୋତେ ଯାହା ଫିଲ୍ ଲାଗିଲା, ମୁଁ ତା'ର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏ ରିଭ୍ୟୁଟା କାମରେ ଆସିବ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ରିଭ୍ୟୁ ସବୁ ନେଇକି ଆସିବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ। ଆଉ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ।